କ୍ୟାଲେଣ୍ଡର ରିଲେଟେଡ୍ ଏଇଭଳିଆ ପ୍ରୋବ୍ଲେମ୍ ୟୁପିଏସ୍ସିର ପୁରା ଫେଭରାଇଟ୍। ତ ଦେଖ, ଏଇ ଏକ୍ଜାକ୍ଟ କ୍ୱେଶ୍ଚେନ୍ ତମର 2009ରେ ଆସିଥିଲା ଆଉ ଏଇଭଳିଆ ସିମିଲାର କ୍ୱେଶ୍ଚେନ୍ ତମର 2024ରେ ବି ଆସିଛି। କ୍ୱେଶ୍ଚେନ୍ରେ କୁହାଯାଇଛି ଯେ 2009ର କ୍ୟାଲେଣ୍ଡର ସହିତ କେଉଁ ଇୟର୍ର କ୍ୟାଲେଣ୍ଡର ପୁରା ସେମ୍ ହେବ। ତ ଏଥିପାଇଁ ଆମକୁ ଗୋଟେ ଟ୍ରିକ୍ ମନେ ରଖିବା ପାଇଁ ପଡ଼ିବ। ଟ୍ରିକ୍ କ'ଣ? ଦେଖ, ଯଦି ଲିପ୍ ଇୟର୍ ହେଇଥିବ ତାହେଲେ 28 ବର୍ଷ ପରେ ସେଇ କ୍ୟାଲେଣ୍ଡରଟା ପୁଣି ରିପିଟ୍ ହେବ। ତାପରେ ଆମେ କ'ଣ କରିବା? ଦେଖ, ଲିପ୍ ଇୟର୍ ପ୍ଲସ୍ ୱାନ୍, ଯେମିତିକି ଆମର 2009 କୁହାଯାଇଛି, 2009 ମସିହା, ୟାର ପାଖାପାଖି ଲିପ୍ ଇୟର୍ କିଏ? ତମେ କହିବ 2008, 2008 plus one, ମାନେ ଲିପ୍ ଇୟର୍ ପ୍ଲସ୍ ୱାନ୍। ତାମାନେ ଏଇ କ୍ୟାଲେଣ୍ଡରଟା ଆମର 6 ବର୍ଷ ପରେ ପୁଣି ରିପିଟ୍ ହେବ। ବୁଝିହେଲା ନା? ଯଦି 2010 କୁହାଯାଇଥାନ୍ତା ତାହେଲେ 2008 ପ୍ଲସ୍ ଟୁ କରିଥାନ୍ତେ, ତାମାନେ ସେଇ କ୍ୟାଲେଣ୍ଡରଟା ଆମର 11 ବର୍ଷ ପରେ ପୁଣି ରିପିଟ୍ ହେଇଥାନ୍ତା। କିନ୍ତୁ 2009ର ଯେଉଁ କ୍ୟାଲେଣ୍ଡର ଅଛି ସେ 6 ବର୍ଷ ପରେ ରିପିଟ୍ ହେବ। ମାନେ ଆମେ କ'ଣ କରିବା? 2009 ପ୍ଲସ୍ ସିକ୍ସ କରିବା, ଆମେ ପାଇବା 2015। Option C is the correct answer. ବୁଝିହେଲା ନା?